ଏବେ ଅଶାନ୍ତ ହୋଇପଡ଼ିଛି ଗୋଷାଣୀନୂଆଁ ଗାଁ ଥାନା ଅଞ୍ଚଳ। ଦିନକୁ ଦିନ ବୃଦ୍ଧି ପାଉଛି ଗୋଷାଣୀନୂଆଁ ଗାଁ ଥାନା ଅଞ୍ଚଳରେ ବାଇକ୍ ଚୋରି ଓ ମୋବାଇଲ ଲୁଟ୍। ବ୍ରହ୍ମପୁର ସହର ଭିତରକୁ ପ୍ରବେଶ କରିଛନ୍ତି ବାହାର ରାଜ୍ୟର ଲୁଟେରା ଗ୍ୟାଙ୍ଗ। ସେହିପରି ଏକା ଯାଉଥିବା ଲୋକଙ୍କୁ ଅଟକାଇ ମୋବାଇଲ ଓ ଟଙ୍କା ଲୁଟ୍ ମଧ୍ୟ କରିନେଇଥିବା ଘଟଣା ନଜରକୁ ଆସିଛି। ଏମିତି କିଛି ଘଟଣା ଏବେ ସହରରେ ଘଟୁଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଅପରାହ୍ନରେ ଲୁଟେରା ଗ୍ୟାଙ୍ଗ ବ୍ରହ୍ମପୁର ମେଡିକାଲରୁ ଗୋଟିଏ ସ୍କୁଟି ଚୋରି କରିବାରେ ସଫଳ ହୋଇଥିବା ବେଳେ ସନ୍ଧ୍ୟା 6ଟା 55 ମିନିଟ୍ ସମୟରେ ବ୍ରହ୍ମପୁର ଷ୍ଟେସନ ରୋଡ୍ ସ୍ଥିତ ସର୍କିଟ୍ ହାଉସ୍ ସମ୍ମୁଖରେ ଥିବା ଜୟ ଜଗନ୍ନାଥ ଗେଷ୍ଟ ହାଉସ୍ ସମ୍ମୁଖରୁ ଗୋଟିଏ ବାଇକ୍ ଚୋରି କରିଛନ୍ତି। ଚୋରି ବେଳର ଦୃଶ୍ୟ ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ପ୍ରଥମେ ଗୋଟିଏ ସ୍କୁଟିରେ ଜଣେ ଦୁର୍ବୃତ୍ତ ଆସି ଉକ୍ତ ଗେଷ୍ଟ ହାଉସ୍ ନିକଟରେ ଥିବା ଗାଡ଼ିକୁ ଦେଖିଥିଲା। ଏହାର କିଛି ସମୟ ପରେ ଆଉ ଏକ ଦୁର୍ବୃତ୍ତ ଆସି ଗେଷ୍ଟ ହାଉସ୍ ବାହାରେ ଥିବା ଗାଡ଼ିକୁ ବିଭିନ୍ନ ଚାବିରେ ଖୋଲିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଗେଷ୍ଟ ହାଉସ୍ରୁ କିଛି ଲୋକ ବାହାରକୁ ଆସୁଥିବା ଦେଖି ଦୁର୍ବୃତ୍ତ ଜଣକ ଗାଡ଼ି ପାଖରେ କିଛି ନ ଜାଣିଲା ଭଳି ଛିଡ଼ା ହୋଇଗଲା। ପରେ ଅନ୍ୟ ଏକ ଗାଡ଼ିରେ ଚାବି ବୁଲାଇବାରୁ ତାର ଲକ୍ ଖୋଲିଯାଇଥିଲା। ଗାଡ଼ିର ଲକ୍ ଖୋଲିବା ପରେ ଦୁର୍ବୃତ୍ତ ଜଣକ ଗାଡ଼ି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ପୁରା ଘଟଣାର ଦୃଶ୍ୟ ଭିଡିଓ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଥିଲା। ଏହି ସିସିଟିଭି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହିପରି ରାତି 11:30 ସମୟରେ କୋମଲ ପ୍ରତୀକ ପ୍ରଧାନ ସିଟି କିଚେନ୍ ରେଷ୍ଟୁରାଣ୍ଟରେ ନିଜ କାମ ସାରି ରୁମ୍କୁ ଫେରୁଥିବା ବେଳେ ଷ୍ଟେସନ ରୋଡ୍ ସ୍ଥିତ ଏସ୍ବିଆଇ ବ୍ୟାଙ୍କ ନିକଟରେ ଦୁଇ ଦୁର୍ବୃତ୍ତ ତାଙ୍କୁ ଅଟକାଇ ସେ ଧରିଥିବା ମୋବାଇଲକୁ ଛଡ଼ାଇ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସେହିପରି ଆଇନଜୀବୀ, କଲେଜ ଛାତ୍ର ଓ କିଛି ଯୁବକଙ୍କଠାରୁ ମୋବାଇଲ ଲୁଟ୍ ହୋଇଥିବା ଅଭିଯୋଗ ରହିଛି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିବା ସହିତ କିଛି ଘଟଣାର ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ହେଲେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରୁନାହିଁ ପୋଲିସ। 10 ଦିନ ଭିତରେ 14ରୁ ଉର୍ଦ୍ଧ୍ୱ ଏପରି ଘଟଣା ଘଟିଥିବା ନଜରକୁ ଆସିଛି। ହେଲେ କାହିଁକି ପୋଲିସ ହାତ ଉପରେ ହାତ ରଖି ବସିଛି, ତାହା ସାଧାରଣରେ ଆଲୋଚନା ହେଉଛି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।